Welcome my student. ଆଜି ଆମେ ଜାଣିବା ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଗଣିତ ପାଠର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଗୋଟିଏ ତ୍ରିଭୁଜର କେତୋଟି କୋଣ ଥାଏ? ଗୋଟିଏ ତ୍ରିଭୁଜର କେତୋଟି କୋଣ ଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତିନୋଟି। ଗୋଟିଏ ତ୍ରିଭୁଜର ତିନୋଟି କୋଣ ଥାଏ। ପାଇର ମୂଲ୍ୟ କେତେ ହେବ? ପାଇର ମୂଲ୍ୟ କେତେ ହେବ? ଅପସନ୍ ଏ 11 ହରଣ 2, ଅପସନ୍ ବି 11 ହରଣ 5, ଅପସନ୍ ସି 22 ହରଣ 7, ଅପସନ୍ ଡି 24 ହରଣ 7। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 22 ହରଣ 7। ପାଇର ମୂଲ୍ୟ 22 ହରଣ 7 ହେବ। ଗୋଟିଏ ଡିଗ୍ରୀରେ କେତେ ମିନିଟ୍ ହେବ? ଗୋଟିଏ ଡିଗ୍ରୀରେ କେତେ ମିନିଟ୍ ହେବ? Option A 30 minute, option B 60 minute, option C 90 minute, option D 2 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 60 ମିନିଟ୍। ଗୋଟିଏ ଡିଗ୍ରୀରେ 60 ମିନିଟ୍ ହୁଏ। ବଦମାସ ନିୟମ କିଏ ଲେଖିଥିଲେ? ବଦମାସ ନିୟମ କିଏ ଲେଖିଥିଲେ? Option A Archelaus Resolve, option B Aryabhata, option C ଦ୍ୱିତୀୟ ଭାସ୍କର, ଅପସନ୍ ଡି ଆର୍କିମିଡିସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆର୍ଚିଲର୍ସ ରେଜଲ୍ଭ। ବଦମାସ ନିୟମ ଆର୍ଚିଲର୍ସ ରେଜଲ୍ଭ ଲେଖିଥିଲେ। ଗୋଟିଏ ବର୍ଗଚିତ୍ରରେ କେତୋଟି କୋଣ ଅଛି? ଗୋଟିଏ ବର୍ଗଚିତ୍ରରେ କେତୋଟି କୋଣ ଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚାରୋଟି। ଗୋଟିଏ ବର୍ଗଚିତ୍ରରେ ଚାରୋଟି କୋଣ ଥାଏ। 50ରେ 2 ହରିଲେ ଓ ସେହି ସଂଖ୍ୟାରେ କେତେ ଗୁଣିଲେ 1 ହେବ? 50ରେ 2 ହରିଲେ ଓ ସେହି ସଂଖ୍ୟାରେ କେତେ ଗୁଣିଲେ 1 ହେବ? ଅପସନ୍ ଏ 1 ହରଣ 20, ଅପସନ୍ ବି 1 ହରଣ 25, ଅପସନ୍ ସି 1 ହରଣ 30, ଅପସନ୍ ଡି 1 ହରଣ 50। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1 ହରଣ 25। 50ରେ 2 ହରିଲେ ଓ ସେହି ସଂଖ୍ୟାରେ 1 ହରଣ 25 ଗୁଣିଲେ ଭାଗଫଳ 1 ହେବ। ଗୋଟିଏ ବର୍ଗଚିତ୍ରରେ କେତୋଟି ବାହୁ ଥାଏ? ଗୋଟିଏ ବର୍ଗଚିତ୍ରରେ କେତୋଟି ବାହୁ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରୋଟି। ଗୋଟିଏ ବର୍ଗଚିତ୍ରରେ ଚାରୋଟି ବାହୁ ଥାଏ। ଗୋଟିଏ ସମକୋଣୀ ତ୍ରିଭୁଜର କେତୋଟି ସୂକ୍ଷ୍ମକୋଣ ଥାଏ? ଗୋଟିଏ ସମକୋଣୀ ତ୍ରିଭୁଜର କେତୋଟି ସୂକ୍ଷ୍ମକୋଣ ଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତିନୋଟି। ଗୋଟିଏ ସମକୋଣୀ ତ୍ରିଭୁଜର ତିନୋଟି ସୂକ୍ଷ୍ମକୋଣ ଥାଏ। କେତେ ଇଞ୍ଚ ହେଲେ ଗୋଟିଏ ଫୁଟ ହେବ? କେତେ ଇଞ୍ଚ ହେଲେ ଗୋଟିଏ ଫୁଟ ହେବ? Option A 6 inch, option B 8 inch, option C 12 inch, option D 16 inch.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12 ଇଞ୍ଚ। 12 ଇଞ୍ଚ ହେଲେ ଗୋଟିଏ ଫୁଟ ହେବ। 10ରେ କେତେ ଗୁଣିଲେ ଗୁଣଫଳ 5 ହେବ? 10ରେ କେତେ ଗୁଣିଲେ ଗୁଣଫଳ 5 ହେବ? Option A 2, option B 1/2, option C 3, option D 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1/2। 10ରେ 1/2 ଗୁଣିଲେ ଗୁଣଫଳ 5 ହେବ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।